କାମାକ୍ଷାନଗରର ପ୍ରଥମ ଟିଭି ଓ ରେଡ଼ିଓ ମେକାନିକ୍ ସମ୍ବର୍ଦ୍ଧିତ। କାମାକ୍ଷାନଗର ସହର ଅନ୍ତର୍ଗତ ସର୍ବପୁରାତନ ମଢ଼ି ସାହିର ଶ୍ରୀଯୁକ୍ତ ବସନ୍ତ ନାୟକ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟରୁ 1979 ମସିହାରେ ମ୍ୟାଟ୍ରିକ ପାସ୍ କରିବା ପରେ 1982 ମସିହାରେ ତରୁଣ ବଜାରଠାରେ ଅଞ୍ଚଳରେ ପ୍ରଥମ ଟିଭି ଓ ରେଡ଼ିଓ ମରାମତି ଦୋକାନଟିଏ ଖୋଲି ଆଜି ପର୍ଯ୍ୟନ୍ତ ମଧ୍ୟ ଦୋକାନକୁ ଅବ୍ୟାହତ ରଖି ମରାମତି କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ତାଙ୍କର ଦୋକାନ ଲକ୍ଷ୍ମୀ ଇଲେକ୍ଟ୍ରୋନିକ୍ସ ନାମରେ ଜିରିଡାମାଳି ଛକଠାରେ ଅବସ୍ଥିତ। ବସନ୍ତ ନାୟକଙ୍କ ଭଳି ଦୁର୍ମୂଲ୍ୟ ବ୍ୟକ୍ତି ଆଜିର ଦିନରେ ବିରଳ। ଟିଭି ରେଡ଼ିଓ ମରାମତି କରି କେବଳ କାମାକ୍ଷାନଗର ସହର ନୁହେଁ, ଆଖପାଖ 24 ଖଣ୍ଡ ମୌଜାରେ ତାଙ୍କର ଖ୍ୟାତି ରହିଛି। ତାଙ୍କୁ ଦେଖିଦେଲେ 80 ଦଶକ ଓ 90 ଦଶକ ରାମାୟଣ, ମହାଭାରତ, ଚନ୍ଦ୍ରକାନ୍ତ, ଶକ୍ତିମାନ ଭଳି ଲୋକପ୍ରିୟ ଟିଭି ସିରିଏଲ ଦେଖିବାର ଅନୁଭୂତି ଏବଂ ରେଡ଼ିଓ ଶୁଣିବାର ଅନୁଭୂତି ମନେ ପଡ଼ିଯାଏ ବୋଲି ଆଜିର ଏକବିଂଶ ଶତାବ୍ଦୀରେ ମଧ୍ୟ ସବୁଠି ଚର୍ଚ୍ଚା ହୋଇଥାଏ। କାରଣ ଟିଭି ରେଡ଼ିଓ ମରାମତି କାମରେ ସବୁଠି ସେ ଖୋଜା ପଡ଼ିଥାନ୍ତି। ସମୟ ସାଙ୍ଗରେ ତାଳ ଦେଇ ନିଜର ବୃତ୍ତିଗତ କାର୍ଯ୍ୟ ସହ ସମର୍ପଣ ହୋଇ ସମାଜ ପାଇଁ ସ୍ମୃତି ଅସ୍ମିତାର ପ୍ରତୀକ ବସନ୍ତ ନାୟକ। ତାଙ୍କଠାରୁ ସୃଷ୍ଟି ହୋଇଛନ୍ତି ଅନେକ ଟିଭି ଓ ରେଡ଼ିଓ ମେକାନିକ୍। ଅନ୍ୟକୁ ସ୍ୱାବଲମ୍ବୀ କରିବାରେ ତାଙ୍କର ଅବଦାନ ମଧ୍ୟ ଅତୁଳନୀୟ ଅଟେ। ବଡ଼ ସୌଭାଗ୍ୟର ବିଷୟ, କାମାକ୍ଷାନଗର ଓଡ଼ିଆ ପରମ୍ପରା ସଂସ୍କୃତି ଭିତ୍ତିକ ସଂଗଠନ ପକ୍ଷରୁ ସଂଗଠନର ସଭାପତି ହରେକୃଷ୍ଣ ରାଉତଙ୍କ ସହିତ ଆମ ଅଞ୍ଚଳର ପ୍ରଥମ ଟିଭି ଓ ରେଡ଼ିଓ ମେକାନିକ୍ ବସନ୍ତ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।